ଆବେ ଏଇ, ସନ୍ଧ୍ୟା ସୁଦ୍ଧା ଏଇ ସବୁ କାମ ସରିବା ଦରକାର, ନହେଲେ ମୋଠୁ ଖରାପ କେହି ହେବେନି।
ଆଜ୍ଞା ବାବୁ। ଆରେ ଭାଇ, ଇଣ୍ଟରଭ୍ୟୁରୁ ଆସିଗଲୁ? ଇଣ୍ଟରଭ୍ୟୁ କେମିତି ଗଲା?
କହନି ଭାଇ, ସକାଳୁ ସଞ୍ଜ ପର୍ଯ୍ୟନ୍ତ କେତେ ଯେ କମ୍ପାନୀ ଗଲି ଠିକ ନାହିଁ। ସମସ୍ତଙ୍କୁ ଏକ୍ସପିରିଏନ୍ସ ଦରକାର, ଫ୍ରେସର ନେବେନି କହୁଛନ୍ତି କେହି। ଆରେ କାମ ନଦେଲେ ଏକ୍ସପିରିଏନ୍ସ କୁଆଡୁ ଆସିବ କହିଲୁ?
ପୁଅ।
ଆଜ୍ଞା ବାପା।
କିଛି କାମର ଖବର ଆଜି ମିଳିଲା? ତୋ ମାର ଦେହ ବହୁତ ଖରାପ, ଔଷଧ ଆଣିବାକୁ ହବ।
ଆଜି ଗୋଟେ ଜାଗାରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ସେଠି ସିଲେକ୍ଟ ହେଇଛି। ସେମାନେ କହୁଛନ୍ତି ଆସନ୍ତା କାଲି ଟଙ୍କା ପଠେଇଦେବେ ବୋଲି। ଟଙ୍କା ପାଇଲେ ମୁଁ ତୁମକୁ ପଠେଇଦେବି।
ତୁ ବାପାଙ୍କୁ ମିଛ କେନେ କହିଲୁ? ଛାଡ ସେ କଥା। ହ୍ୱାଟ୍ସଆପ ରେ ଆଜି ମତେ ଗୋଟେ କିରେ ଗୋଟେ ପୋଷ୍ଟରଟା ଆସିଥିଲା, ମୁଁ ତ କିଛି ବୁଝିପାରିଲିନି। ଦେଖ ନା, ତୋତେ ପଠଉଛି।
ହଁ ଭାଇ, ମୁଁ ଦେଖିଦଉଛି। ଯଦି ଆପଣମାନେ ଦଶମ ପାସ୍ କରି ଘରେ ବେକାର ହେଇ ବସିଛନ୍ତି, ତ ନୂଆ ଓଡ଼ିଶା ଦକ୍ଷତା କେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଏଠି ଆପଣମାନେ 45 ଦିନର କୋର୍ସ କରି ପ୍ଲେସମେଣ୍ଟ ପାଇଁ 15ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଭାଇ, ବଢିଆ ଜିନିଷଟା ପଠେଇଲ ଗୋ। ଆରେ ଏଇ ୱାର୍ଡ ନମ୍ବର 7ରେ ହିଁ ଅଛି ନୂଆ ଓଡ଼ିଶା ଦକ୍ଷତା କେନ୍ଦ୍ର। ଏଠି ଜାଣିଲ, ଏଠି ଫ୍ରିରେ ଖାଇବା, ରହିବା, ୱାଇଫାଇ ସାଙ୍ଗରେ solar, data entry, video editing, computer, graphics design, telecommunication, hotel management ସେକ୍ଟରରେ ଜବ୍ ପାଇଁ କୋର୍ସ ମଧ୍ୟ କରିପାରିବେ। ଆଉ ଜାଣିଲ, ଏଠି ମାନେ ପୁରା ଡିଜିଟାଲ କ୍ଲାସରୁମ୍ ଅଛି, IT lab ଅଛି, ପ୍ରାକ୍ଟିକାଲ କ୍ଲାସରୁମ୍ ମଧ୍ୟ ସୁବିଧା ରହିଛି। ଆସ ଭାଇ, ଦେଖିବା ଆସ। ଆରେ 16 ବର୍ଷର ବିଶ୍ୱାସ ଆଉ ଦକ୍ଷତା ପ୍ରଶିକ୍ଷଣ, ଏଇ ସ୍କିଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁଟ ହେଲା 3000ରୁ ଅଧିକ ଛାତ୍ରଛାତ୍ରୀ ମାନଙ୍କୁ ଟ୍ରେଣ୍ଡ କରିକି ସେମାନେ ବାହାରକୁ ପଠାଉଛନ୍ତି କାମ କରିବା ପାଇଁ। ହେଲା, ପୁଣି ଟାଟା ଆଉ ମହିନ୍ଦ୍ରା ଭଳିଆ କମ୍ପାନୀରେ ସେମାନେ ମାନେ ଜବ୍ ଦଉଛନ୍ତି। ତାଙ୍କର ଚୁକ୍ତି ମଧ୍ୟ ଅଛି ସେଇଠି, ଆଉ ଆରାମସେ ସେଇଠି ଜବ୍ କରିପାରିବି ଭାଇ ମୁଁ ବି। ଆଉ ତ ଆପଣମାନେ କାହିଁକି ଲେଟ୍ କରୁଛନ୍ତି? ଉପରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଯାଇକି ନିଜ ସିଟ୍କୁ ବୁକ୍ କରନ୍ତୁ। ଆଉ ଏସବୁ ନା ପୁରା ଫ୍ରିରେ ପାଇବେ, ଗୋଟେ ଟଙ୍କା ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ନିଜ ସିଟ୍କୁ ବୁକ୍ କରନ୍ତୁ। ଜୟ ଜଗନ୍ନାଥ।